କାଲି ସୂଚନା ଟିଭିରେ ଯୋଉଟା କି କୁହାଯାଉଛି ଚୋରି ହେଇଥିଲା, କିନ୍ତୁ ଏବେ ଯୋଉ ଦେଖାଉଛି ଏଟା ହଉଛି ଦାଦାଗିରି। କାରଣ ଏଥିପାଇଁ କୁହାଯାଉଛି ଏଠି ଜଣେ ମହିଳାଙ୍କୁ କେମିତି ସେ ବ୍ୟବହାର କରିକି ତାଙ୍କୁ ହଇରାଣ କରିଥିଲେ ଏବଂ ତା ସହିତ ପୁରା କାଚ ଫାଚ ମଧ୍ୟ ଫୋପାଡ଼ିଛନ୍ତି। ତିନି ଜଣ ଯୁବକ ଆସିକି ଏମିତି ଉନ୍ମୁକ୍ତ କାଣ୍ଡ କରିଛନ୍ତି ଗତକାଲି ରାତିର ଘଟଣା। ତେଣୁ ଆମେ ଅଛୁ ଏଇ ଯୋଉ ଗୋପବନ୍ଧୁ ବସ୍ତି ପାଖରେ ଯୋଉ ଜଗନ୍ନାଥ ନଗର, ସେଇଠି ଆମେ ଅଛୁ। ଏଠିକାର ଯୋଉ ମହିଳା ଅଛନ୍ତି ଯିଏକି ଭୁକ୍ତଭୋଗୀ, ଏ କଣ ହେଇଥିଲା, କେମିତି କଣ ହେଇଥିଲା, ଆପଣ କେତେବେଳେ ଥିଲେ, ଘଟଣା କେତେବେଳେ କଣ ହେଇଥିଲା ଘଟଣା?
ସିଏ ଆସିଲେ 3ଟା ବେଳକୁ।
କିଏ?
ସେ ପିଲା 4 ଜଣ ଯାକ 3ଟା ବେଳକୁ ଗୋଟେ ଗାଡିରେ ଆସିଲେ, ପୁରା ଓହ୍ଲେଇ ପଡିଲେ, କହିଲେ ଆମର ଗୋଟେ ଜିନିଷ ଅଛି ଦିଅ, ଆମେ 170 ଟଙ୍କା ଫୋନ ପେ କରିଦଉଛୁ, ଆଉ ଗୋଟେ ଥଣ୍ଡା ପାଣି ଦିଅ। ମୁଁ ଥଣ୍ଡା ପାଣି ଆଉ ତାଙ୍କ ଜିନିଷଟା ଆଣିବାକୁ ଗଲା ବେଳକୁ ଛାଟିଲେ ମତେ ବୋତଲ ଯେ ଏକାଳେ ମୋ ପିଠିରେ ଢାଇକିନି ବାଜିଲା। ତାପରେ ତ ଫ୍ରିଜ ବୋତଲ ଛାଟିକି ଆଉ ଦୋକାନ ଭିତରେ ବୋତଲ ଛାଟିଲା। ମୁଁ ଦୌଡ଼ିକି ଛାନିଆ ହେଇକି ପଳେଇଲି, ଗୋଡ ଫୋଡ ମୋର କଟି ଯାଇଛି। ଦୌଡ଼ିକି ଯାଇକି ମୋ ସ୍ୱାମୀକି ଡାକିଲି, ଦେଖିବା ଆସ, ଆଇଲା ବେଳକୁ ସେ ଦୌଡ଼ିଛନ୍ତି ପୁରା। ତାପରେ ପରେ ଆମେ ଗଲୁ ଥାନାରେ କେସ୍ ଦେଇକି ଆଇଲୁ।
କୋଉ ଥାନା ଯାଇଥିଲେ?
ମଞ୍ଚେଶ୍ୱର ଥାନା। ଯାଇକି ଆମେ ଲେଖା ପଢି କରିକି ଦେଇକି ଆସିକି ଗାଡିରୁ ସ୍ୱାମୀ ସ୍ତ୍ରୀ ଏଠି ଓହ୍ଲେଇଛୁ କି ନାହିଁ, ପୁଣି 7-8 ଜଣ ତରୁଆଲ ଫରୁଆଲ ଧରିକି ଆସିଲେ। ଆସିକି ଆମ ଘର କତିକି ଯାଇକି ଛୁରୀ ଫୁରୀ ଲଗେଇ ଦେଇକିରି ଆମକୁ ପୁରା ଡରେଇକିରି ବୋତଲ ଫୋତଲ, ମୋ ଝିଅକୁ ତରୁଆଲ ଲଗେଇଦେଲା ଭିତରେ।
ଦ୍ୱିତୀୟ ଥର ଯୋଉ ଆସିଲେ କେତେବେଳେ ଆସିଲେ, କୋଉ ଟାଇମରେ?
5ଟା ବେଳେ। ଆମେ ଥାନାରୁ ଆସିକି 5ଟା ବେଳେ।
ପ୍ରଥମେ 3ଟା ବେଳେ ଆସିଥିଲେ, ତାପରେ 5ଟା ବେଳେ ଆଇଲେ।
5ଟା ବେଳେ ଆଇଲେ।
ହଁ, ତାପରେ?
ସେ 5ଟା ବେଳେ ଯୋଉ ଆସିଲେ ଆହୁରି ଅଧିକା କ୍ଷତି କରିକି ଆଉ ଥରେ ବୋତଲ ଫୋପାଡ଼ିକି ସବୁ ଦୋକାନ ଭିତରେ ଯାଇକି ଆମ ଘରେ ବୋତଲ ଫୋପାଡ଼ିକି, ଆମ ସାହି ଲୋକ ଗୁରା ଠିଆ ହେଇଛନ୍ତି ତାକୁ ସବୁ ବୋତଲ, ଲେଡିଜ ଗୁରା ଠିଆ ହେଇଥିଲେ ତାଙ୍କୁ ସବୁ ବୋତଲ ଫୋତଲ ଫୋପାଡ଼ିକି ଦେଇକିରି ଗଲେ ଭାରି ଦୌଡ଼ିକି।
କେତେ ଜଣ ଆସିଥିଲେ, ସେମାନେ କଣ ନିଶା ଖାଇଥିଲେ ନା?
ସବୁ ପାଉଡର ଖିଆ ପାଟି ସବୁ। ଆଉ ଦିନରେ ତ ଆସିଥିଲେ 3ଟା ବେଳକୁ ଆସିଲେ 4 ଜଣ, ରାତିରେ ଆସିଲେ 7-8 ଜଣ ପୁରା।
ଆଚ୍ଛା, ସେମାନେ ୟା ପୂର୍ବରୁ ଆପଣ ଦୋକାନକୁ କେବେ ଆସିଥିଲେ?
ହଁ, ସବୁଦିନ ଆସନ୍ତି, ସଉଦା ପତ୍ର ନେଇକି ଯାଆନ୍ତି, ସେଇ ନିଶା ଖାଇକି ଆସନ୍ତି, ସଉଦା ପତ୍ର ନେଇକି ଯାଆନ୍ତି, କିଛି କୁହନ୍ତିନି। କାଲି ତାର କଣ ମନ ହେଲା କେଜାଣି, କିଛି ନାହିଁ। ମୁଁ ଗୋଟେ ଲେଡିଜ ଟା ଅଛି ଦୋକାନରେ, ମୋର କେହି ନାହାନ୍ତି।
ଯେତେବେଳେ ତଲୱାର ଧରିକି ଆସିଲେ, ଆପଣଙ୍କୁ ଧମକେଇଲେ, ଝିଅକୁ ମଧ୍ୟ ଧମକେଇଲେ କି ବାଡିଆ ବାଡି କଲେ, ତାପରେ ଆପଣ କଣ କଲେ?
ଆମେ ଦୌଡ଼ିକି ଦୌଡ଼ିକି ପଳେଇଲୁ, ଆଉ କଣ କରିବୁ?
ତାପରେ
ସେ ତ କାଚ ଛାଟୁଛନ୍ତି, ଆମେ ଠିଆ ହେଇପାରୁନୁ।
ସେ ପୋଲିସ ଯୋଉ ଆସିଥିଲେ ତାପରେ ଆସି ଆଉ ଥରେ କହିଛନ୍ତି?
ପୋଲିସ ଆସିଲେ, ପୋଲିସ ସେମିତି ଠିଆ ହେଇକି ରହିଲେ, ପୋଲିସ ସାହି ଭିତରକୁ ଗଲେନି, ଖାଲି କହୁଛନ୍ତି ରେଡ କରିକି ଧରିବେ। ଏବେ ବି ଆସିକି ଏଇ ଠିଆ ହେଇଛନ୍ତି, ଖାଲି କହୁଛନ୍ତି ରେଡ କରିବେ। ସେ ଯେମିତି ପଳଉଛନ୍ତି ସେମାନେ ପୁଣି ଦୌଡ଼ିକିରି ଆସୁଛନ୍ତି। ଆମେ କାଲି ରାତି ଯାକ ଶୋଇନୁ, ଘରେ ସେମିତି ଅନେଇକିରି ବଇଛୁ, କେତେବେଳେ ଦୌଡ଼ିକି ପଳେଇ ଆସିବେ।
ଇଏ ହଉଛି ସେଇ ଦୃଶ୍ୟ ଦେଖନ୍ତୁ। ମୁଁ ସହଯୋଗୀ ପ୍ରକାଶକୁ କହିବି, ଦେଖନ୍ତୁ ଏ ଫ୍ରିଜ ଟା କେମିତି ଭାଙ୍ଗିଛନ୍ତି ପୁରା, ଯୋଉଟା ଭିତରେ ଦେଖନ୍ତୁ ପୁରା। ଏଠି ପ୍ରଥମେ ସେ ଦିଟା ଟ୍ରେ ଆଣି ତାକୁ ଫୋପାଡ଼ିଛନ୍ତି। ଯେତେବେଳେ ତାକୁ ମାଗିଛନ୍ତି ପାଣି, ଯେତେବେଳେ ଭିତରକୁ ଯାଇଛନ୍ତି ସମ୍ପୃକ୍ତ ମହିଳା, ସାଙ୍ଗେ ସାଙ୍ଗେ ତାଙ୍କୁ ପଛପଟୁ ମଧ୍ୟ ତାକୁ ଫୋପାଡ଼ା ଯାଇଛି ଟ୍ରେ। ଏବଂ ଦେଖନ୍ତୁ ଫ୍ରିଜ ର କାଚ ଫାଚ ମଧ୍ୟ ଭଙ୍ଗା ଯାଇଛି। ଏଟା ଆକ୍ରୋଶମୂଳକ ଭାବରେ ଏଟା କିଛି କରାଯାଇଛି। କୁହାଯାଉଛି କି ପାଖାପାଖି 3 ଜଣ ଆସିଥିଲେ, ଲୋକ ଏଠି ଆସିଥିଲେ, ଏଇ ପାଖ ବସ୍ତିର ବୋଲି ସନ୍ଦେହ କରୁଛନ୍ତି ସମ୍ପୃକ୍ତ ମହିଳା। ଏଠି ଦେଖନ୍ତୁ ଦୋକାନର ଅବସ୍ଥା କେମିତି ଅଛି, କାରଣ ଏ ହଉଛି ସେଇ ଦୋକାନ ଯୋଉଟା କି କାଲି 3ଟା ବେଳେ ଆସିଥିଲେ। 3ଟା ବେଳେ ଆସିଲା ପରେ ହିଁ ଏମିତି ଦୁର୍ବୃତ୍ତ ଘଟଣା ଘଟେଇକି ଯାଇଛନ୍ତି। କିନ୍ତୁ ଏଯାଏ ପୋଲିସ ବାର ବାର ଆସିଲେ ବି ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହେଇଛନ୍ତି। କିନ୍ତୁ କଥା ଦଉଛନ୍ତି କି ଆମେ ରେଡ୍ କରିବୁ, ରେଡ୍ କରିବୁ। ଦେଖନ୍ତୁ ଭିତର ଚିତ୍ର ଦେଖନ୍ତୁ ଫ୍ରିଜ ର। ଏ ହଉଛି ସେଇ ଦୋକାନ, ଦେଖନ୍ତୁ ସେଇ ଫ୍ରିଜ ରେ ଯୋଉଟା କୁହାଯାଉଛି ଯେତେବେଳେ ସେ ଯାଇଥିଲେ ପାଣି ଆଣିବା ପାଇଁ, ପାଣି ଯେତେ ପ୍ରଥମେ ଜଣେ ବ୍ୟକ୍ତି ପାଣି ମାଗିଥିଲେ, ଯେତେବେଳେ ମହିଳା ଜଣକ ପାଣି ଆଣିବାକୁ ଭିତରକୁ ଯାଇଛନ୍ତି, ସେତିକି ବେଳେ ସେ କାଚ ବୋତଲର ଟ୍ରେଟା ଉଠେଇ ଫୋପାଡ଼ିଛନ୍ତି, ଯାହା ଫଳରେ ତାଙ୍କ ଗୋଡ ମଧ୍ୟ ଖଣ୍ଡିଆ ହେଇଯାଇଛି। କାଚ ପୁରା ଚାରିଆଡେ ଦୋକାନ ସାରା କାଚ ପଡିଛି, ଟିକେ ଅସାବଧାନ ହେଲେ ହୁଏତ ଗୋଡରେ ପଶି ଯାଇପାରେ। ତେଣୁ ଟ୍ରେ ଦେଖନ୍ତୁ ଭଙ୍ଗା ଯାଇଛି ଏବଂ ବାର ବାର ପୋଲିସ ଆସିଛନ୍ତି, ମଞ୍ଚେଶ୍ୱର ଥାନାକୁ ଅଭିଯୋଗ ମଧ୍ୟ କରାଯାଇଛି। ଅଭିଯୋଗ କଲା ପରେ ଦୁର୍ବୃତ୍ତ ମଧ୍ୟ ଖଣ୍ଡା ତଲୱାର ଧରିକି ଆସି ଆଉ ଥରେ ତାଙ୍କ ଘରେ ପଶିଥିଲେ, ତାଙ୍କୁ ଏବଂ ତାଙ୍କ ଝିଅକୁ ହଇରାଣ କରିଥିଲେ। ଏବେ ଦେଖନ୍ତୁ ଏ ହଉଛି ଯୋଉ ବୋତଲ ଥିଲା, ଫ୍ରିଜ ଥିଲା, ଫ୍ରିଜ କୁ କେମିତି ଭାଙ୍ଗି ଦେଇଛନ୍ତି ଏବଂ କାଚ ଫାଚ ବୋତଲ ଭାଙ୍ଗି ଦେଇଛନ୍ତି। କେତେ ଟଙ୍କାର ଜିନିଷ ଆପଣ?
2.5 ଲକ୍ଷ, 2.5 ଲକ୍ଷ ଟଙ୍କାର ଜିନିଷ, ଖାଲି ଫ୍ରିଜ ଦିଟା, ଡିଫ୍ରିଜର ସବୁ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି।
କେତେ ଟଙ୍କା ଟୋଟାଲ ଜିନିଷ ହବ?
ଜିନିଷ 2 ଲକ୍ଷ ଟଙ୍କାର ପାଖାପାଖି ହେଇଛି।
ଥଣ୍ଡା କାଚ ଥିଲା 10ଟା ଟ୍ରେ, ଥଣ୍ଡା କାଚ ଏଠି ଥିଲା।
ପୁରା ଫୁଲ ଥିଲା ଥଣ୍ଡା କାଚ, 10 ଟ୍ରେ ଥିଲା, ସେ ସବୁ ଫୁଲ ଫୁଲ କାଚ ଏଇ ଥୁଆ ହେଇଛି ଦେଖନ୍ତୁ। ସବୁ ଯାକ ଫୋପାଡ଼ି ଦେଇଛନ୍ତି, ଟ୍ରେ ସବୁ ଖାଲି। ସିଆଡୁ ଆଉଛନ୍ତି, ମୋରି ଥଣ୍ଡାକୁ ନେଇକି ମୋରି ଦୋକାନକୁ ଫୋପାଡୁଛନ୍ତି ସବୁ।
ଖାଇବାକୁ ଯାଇଥିଲି।
କେତେବେଳେ ଟାଇମ କେତେବେଳେ ହବ?
ଟାଇମ୍ ସେତେବେଳେ ହବ 2:30 ଟାଇମ୍। ମୁଁ ଖାଇବାକୁ ଗଲି, ମୋ ସ୍ତ୍ରୀ ଦୋକାନରେ ବସିଥିଲା। ସେଇ ସମୟରେ ଆସିକି ଏମାନେ ଏମିତି ଭଙ୍ଗାରୁଜା ସବୁ କରିଛନ୍ତି ଏବଂ ତାଙ୍କର ସେ 170 ଟଙ୍କାର ବାକି ନେଇଥିଲେ, ବ୍ଲୁଟୁଥ୍ ଗୋଟେ ରଖିକି ଯାଇଥିଲେ। ଆସିଲେ, କହିଲେ ମୁଁ ଫୋନ୍ପେ କରିଦେବି ଆଉ ମୋ ବ୍ଲୁଟୁଥଟା ନେଇଯିବି। ତାକୁ ଆସିକି ବ୍ଲୁଟୁଥ୍ ମାଗିଛି, ସେ ବ୍ଲୁଟୁଥ୍ ଦେଇଛି। ଦେଲା ପରେ ବି ଏଇ ଘଟଣା ସେମାନେ କରିଛନ୍ତି। ସବୁ ନିଶାକ୍ତ, ସମସ୍ତେ ପାଉଡର ପାର୍ଟି।
ଯେତେବେଳେ ଦ୍ୱିତୀୟ ଥର ପାଇଁ ଆସିଥିଲେ ଖଣ୍ଡା ଫଣ୍ଡା ଧରିକି ଆପଣ ଧମକେଇବାକୁ ଚମକେଇବାକୁ, ସେତେବେଳେ ଆପଣ କୋଉଠି ଥିଲେ?
ସେ ଦ୍ୱିତୀୟ ଥର ଏଇଟା ଯେତେବେଳେ ହେଲା ଏଇ ଘଟଣା, ଆମେ ଗଲୁ ଏଫଆଇଆର ଦେବା ପାଇଁ। ଏଫଆଇଆର ଦେଇକି ଆସିଲା ପରେ ଦ୍ୱିତୀୟ ଥର ସେ 5ଟା କି 5ଟା 10-15 ଭିତରେ ଠିକ ସନ୍ଧ୍ୟା ଟାଇମରେ ଆସିକି ପୁଣି ଖଣ୍ଡା ଫଣ୍ଡା ଧରିକି 4-5 ଜଣ ଆସିଥିଲେ। ସେଥିରେ ରାଜା ଥିଲା, ବବୁନା ଥିଲା, ପ୍ଲସ୍
ସେମାନେ କଣ ଆଗରୁ ଏମିତି ସବୁ ଦୁର୍ବୃତ୍ତ କାମ ଏମିତି ଭଙ୍ଗା ଭଙ୍ଗି କରିଛନ୍ତି ଏମିତି?
ଆଗରୁ ବି ମଧ୍ୟ ଏମିତି ସେମାନେ ସବୁବେଳେ ନିଶା ଖାଇକି।
ସେମାନେ ଜେଲ ଯାଇଛନ୍ତି?
ଯାଇଛନ୍ତି, ଯାଇଛନ୍ତି, ଯାଇଛନ୍ତି। ଦି ଥର ତିନି ଥର ଆସିଲେଣି ପୋଲିସ। ପୋଲିସ ଆସିଲା ବେଳେ ଆସୁନାହାନ୍ତି, ପୋଲିସ ଗାଡି ପଳଉଛି ମାନେ ସେ ଆସୁଛନ୍ତି।
କଣ ଆପଣ
ସବୁ କଥା ଦେଲୁ, ସବୁ କଥା କହିଲୁ, ବୁଝିଲା ପରେ ବି ପୋଲିସ ସେମିତି ଠିଆ ହେଇକି ରାତି 10ଟା ଯାଏ ଠିଆ ହେଲେ, ତାଙ୍କ ବସ୍ତିକି ଗଲେନି ନା କିଛି ନାହିଁ କି ପିଲାଙ୍କୁ ଖୋଜିଲେନି। ତାପରେ କହିଲେ ଆମେ ସବୁ ବୁଝିବୁ, ସବୁ ବୁଝିବୁ କହିକି ରାତି 2ଟାରେ ପୋଲିସ ଗାଡି ପଳେଇଲା। ରାତି 2ଟାରେ ପୋଲିସ ଗାଡି ପଳେଇଲା। ଅବିକା ସକାଳେ ଆସିକି ପଚାରୁଛନ୍ତି ଯେ କଣ ହେଲା, କାଲି ଆସିଥିଲେ କି ନାହିଁ। ମୁଁ କହିଲି ଆପଣ ମାନେ କଣ କରୁଛନ୍ତି? ଆପଣ ମାନେ ତ ଯାଉଛନ୍ତି ଆସୁଛନ୍ତି, କିଛି କରୁନାହାନ୍ତି କି କିଛି କରିବାକୁ ଦଉନାହାନ୍ତି। ତମେ ପଳେଇ ଯାଉଛ, ସେ ଦୌଡ଼ିକି ପୁଣି ଆସୁଛନ୍ତି ଆମକୁ ମାରିବାକୁ। ପୋଲିସ କିଛି ବୁଝୁନାହାନ୍ତି, ଖାଲି କହୁଛନ୍ତି ରେଡ୍ କଲେ ଆମେ ସବୁ ବୁଝିଦେବୁ। ହଁ, 5ଟା ବେଳେ ପରା ଆମେ ଥାନାରେ ଏଫଆଇଆର ଦେଇକି ଆସିଲା ପରେ ଆମେ ଘରକୁ ଆସିକି ପହଞ୍ଚିଛୁ, ଦୋକାନ ଏମିତି ମେଲା ପଡିଛି। ଘରକୁ ଆସିକି ପହଞ୍ଚିଲୁ, ଥାନା ବାଲା କହିଲା କିଛି ରିସ୍କ ନିଅନି, ଆମେ ବୁଝିବୁ, ତମେ ଖାଲି ଏଫଆଇଆର ଟା ଲେଖିଦିଅ।
ଆଚ୍ଛା, ଏ ହଉଛି ସେଇ ବସ୍ତି। ଏବଂ ତାପରେ ଯେତେବେଳେ ସେ ପୋଲିସ ଥାନାକୁ ଯାଉଛନ୍ତି, ଏପଟେ ଆସିକି ଆଉ ଥରେ ଆସିକି ଆକ୍ରମଣ କରୁଛନ୍ତି ଏବଂ ଆଉ ଥରେ ଧମକ ଚମକ ଦଉଛନ୍ତି।
ମୁଁ ଗୋଟେ ଲେଡିଜ ଦେଖନ୍ତୁ।
ଦେଖନ୍ତୁ, ଏ ହଉଛି ସେ ଦୋକାନର ଚିତ୍ର। ଯେତେ ସବୁ ଜିନିଷ ପତ୍ର ଥିଲା ସବୁ ଫିଙ୍ଗା ଫୋପଡ଼ା କରିକି କାଚ ଫାଚ ଭାଙ୍ଗିକି ପୁରା ଛିନଛତର କରିଦେଇଛନ୍ତି, ଯୋଉଟା କୁହାଯାଉଛି। ଏବଂ ପୋଲିସର ନିଷ୍କ୍ରିୟତା ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି, କାରଣ ପୋଲିସ ଆସୁଛି ବାର ବାର, ଖାଲି କଥା ଦଉଛି କି ହଁ ଧରିବୁ, ହଁ ଧରିବୁ, କିନ୍ତୁ କିଛି କରୁନାହାନ୍ତି। ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ ଆପଣ? ଏ ଯୋଉ ଏତେ ବଡ ଘଟଣା ଘଟିଲା, ଆପଣ କଣ କହିବେ? ପୋଲିସର ନିଷ୍କ୍ରିୟତା କୁହନ୍ତୁ, କଣ ଚାହୁଁଛନ୍ତି କଣ?
କିଛି ନାହିଁ, ମାନେ ଚାହୁଁଛନ୍ତି ମାନେ କଣ ଗୋଟେ କଣ କିଛି ବୁଝିବେନି କଣ? ମାନେ 4ଟା 6ଟା ଭ୍ୟାନ୍ ଆସୁଛି, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ତମର କଣ ଗୋଟେ ଆକ୍ସନ କିଛି ନବନି? ତାପରେ କଣ ମଣିଷ ମାରି ଦେଇ ପଳେଇବେ ତମେ? ତାପରେ ତମେ ଠିଆ ହେଇଛ, ସିଏ ତରୁଆଲ ଧରିକି ଆସିକି ମାରୁଛନ୍ତି।
ଆଜ୍ଞା, ସେଠି ପିସାର ଛିଡା ହେଇଛନ୍ତି, ସେ ଯେତେବେଳେ ହାଣୁଛନ୍ତି, ପିସାର ବାଲା ଲାଇଟ୍ ବନ୍ଦ କରିଦଉଛନ୍ତି, ତା ମାନେ କଣ?
ସବୁଦିନ ଆସନ୍ତି, ମୋ ଦୋକାନ ସଉଦା ନିଅନ୍ତି, ମଦ ଫଦ ତାଙ୍କର ପିଅନ୍ତି, ଥଣ୍ଡା ପାଣି ଗିଲାସ ସବୁ ନିଅନ୍ତି। ମୋର କାଲି ବି ତାଙ୍କ ସାଙ୍ଗରେ କିଛି ଶତ୍ରୁତା ନାହିଁ। ସିଏ ଖାଲି ବ୍ଲୁଟୁଥ ଟା ରଖିକି 50-70 ଟଙ୍କାର 170 ଟଙ୍କାର ବାକି ନେଇଥିଲେ। ମୋ ସ୍ୱାମୀ କହିଲା ଯେ ତୁ ତାକୁ ଦେଇଦେବୁ ଆସିଲେ। ସିଏ ଠିକ 3ଟା 3:30 ବେଳକୁ ଆସିଲେ। ଆସିଲେ ଯେମିତି ମୁଁ କହିଲି ହଉ ମୁଁ ଦେଇଦଉଛି। ନା ଭାଉଜ ମତେ ଗୋଟେ ପାଣି ବୋତଲ ଦିଅ। ମୁଁ ପାଣି ବୋତଲ ବି କାଢିକି ଦେଲି। ପାଣି ବୋତଲ ବ୍ଲୁଟୁଥ ଧରିକି ଯାଉ ଯାଉ ସେ ଛାଟିଲାଣି, ବୋତଲ ଛାଟି ସାରିଲାଣି, ଆଉ ମାନେ ବାହାର ଫ୍ରିଜ ଆଉ ମୋ ଉପରକୁ ଛାଟି ସାରିଲାଣି। ମୁଁ ଆଉ କଣ କରିବି, ଅତର୍ଚ୍ୟ ସବୁ ଫୋପାଡି ଦେଇକିରି ଦୌଡ଼ିକି ପଳେଇ ଆଇଲି।
ମଞ୍ଚେଶ୍ୱର ଥାନା କିଛି ବୁଝୁନାହାନ୍ତି। ଇଏ ବା ଠିଆ ହଉଛନ୍ତି, ସେମାନେ ଆସିକି ହାଣୁଛନ୍ତି, ପୁରା ଲାଇଟ୍ ନେଇକି ଠିଆ ହଉଛନ୍ତି।
ଅବିକା ବର୍ତ୍ତମାନ ଆସିଲେ ଥାନା ବାଲା, ସେପଟେ କିଛି ନ ବୁଝାବୁଝି କରି କହି ତାଙ୍କ ସାହିରୁ ବୁଲି ଆସିକି ମତେ ପଚାରୁଛନ୍ତି କଣ କାଲିକି ଆସିଥିଲା କି କଣ କରିବାକୁ ପଚାରୁଛନ୍ତି ମତେ।
ଖାଲି ଦୋକାନ ନୁହେଁ, ପୁରା ବସ୍ତି ଭିତରେ ପଶିକି ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ ତଲୱାର ନେଇକି ଭିତରକୁ ପଶିଥିଲେ, ସମ୍ପୃକ୍ତ ମହିଳାଙ୍କ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏବଂ ଦେଖନ୍ତୁ ଟୋଟାଲ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ, ଏଇ ଯୋଉ ଗୋପବନ୍ଧୁ ବସ୍ତିର ଚିତ୍ରଟା ଦେଖନ୍ତୁ। ଏଇଠି ସମ୍ପୃକ୍ତ ଆସିଥିଲେ, ଯୋଉ 4 ଜଣ ଦୁର୍ବୃତ୍ତ ଆସିକି ଏମିତି କାଣ୍ଡ ଭିଆଇଛନ୍ତି ଏବଂ ଯାହାକୁ ନେଇକି ସେ ବାରମ୍ବାର ଯାଇଛନ୍ତି ଥାନା, ମଞ୍ଚେଶ୍ୱର ଥାନାକୁ, କିନ୍ତୁ ମଞ୍ଚେଶ୍ୱର ଥାନାର ନିଷ୍କ୍ରିୟତା, ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇକି ସେ ଆକ୍ରୋଶମୂଳକ ଭାବରେ ସେ ଆହୁରି ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। କିନ୍ତୁ ଏପଟେ ଯୋଉ ଅଛନ୍ତି ଯେ ପୀଡ଼ିତା ଯିଏ ଅଛନ୍ତି, ଯାହାଙ୍କୁ ହଇରାଣ କରୁଛନ୍ତି, ଯାହାକୁ ଆହତ କରୁଛନ୍ତି, ତାଙ୍କ କହିବା କଥା ପୋଲିସ ସାମ୍ନାରେ ସେମାନେ ଆସୁଛନ୍ତି, ପୋଲିସ ସାମ୍ନାରେ ସେମାନେ ଖଣ୍ଡା ଦେଖାଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଲାଇଟଟା ବନ୍ଦ କରିଦଉଛି। ତେଣୁ ଏଥିରୁ ଯାହା ଜଣାପଡୁଛି, ପ୍ରକୃତରେ ସାହସୀ କିଏ? ଯିଏ ଅପରାଧ କରୁଛି ସେମାନେ ସାହସୀ ନା ପୋଲିସ ସାହସୀ? ପୋଲିସର ଏଇଠି ନିଷ୍କ୍ରିୟତା ଉପରେ, ପୋଲିସର ସାହସିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସେମାନେ ପୋଲିସକୁ ଦେଖି ଅପରାଧୀ ଡରିବା କଥା, କିନ୍ତୁ ଏଠି ଅପରାଧୀକୁ ଦେଖିକି ପୋଲିସ ମାନେ ଡରୁଛନ୍ତି। ତେଣୁକରି ସେ ଗୋଟିଏ କଥା କହୁଛନ୍ତି, ଦେଖନ୍ତୁ ଏଠି ପୋଲିସ ଗାଡି ଠିଆ ହେଇଛି, କିନ୍ତୁ ଏପଟେ ଯୋଉଠି ଘଟଣା ଘଟିଛି ସେଠିକି ନ ଆସି ଏଠି ଖାଲି ବାହାରେ ବାହାରେ ପଚାରି ଦେଇ ପଳଉଛନ୍ତି। କିନ୍ତୁ ସମ୍ପୃକ୍ତ ମହିଳାଙ୍କ କହିବା କଥା କିଛି ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି କିଛି, ଯାହା ଫଳରେ ସେମାନେ ଯେତିକି ଲସ୍ ହେଇଛନ୍ତି, ତାଙ୍କ କହିବା କଥା ପାଖାପାଖି 2 ଲକ୍ଷ ଟଙ୍କାର ଲସ୍ ହେଇଛି। ତେଣୁକରି ସେ କହିଛନ୍ତି କେମିତି ଭରଣ ପୋଷଣ କରିବେ। ତାପରେ ତାଙ୍କ ଗୋଡକୁ ଯୋଉ ଆହତ କରୁଛନ୍ତି, ତାଙ୍କ ଦୋକାନର ଯୋଉ ନଷ୍ଟ ହେଇଛି, ସେସବୁ ଦବୁ କିଏ? ଯାହାଟା ଦୋକାନ ଭଙ୍ଗା ହେଇଛି, ସେମାନେ କହୁଛନ୍ତି ପୋଲିସ ଆସୁଛି, ଖାଲି ବୁଲାବୁଲି କରିକି ଯାଉଛି, କିଛି ତଦନ୍ତ କରୁନାହାନ୍ତି। ତାଙ୍କ ସାମ୍ନାରେ ଏମିତିକି ତାଙ୍କୁ ଦେଖିକି ଲାଇଟ୍ ବନ୍ଦ କରିଦଉଛନ୍ତି। ତା ମାନେ ପୋଲିସ କଣ ଏତେ ଭୟ କରୁଛି ଅପରାଧୀଙ୍କୁ?
ନାଇଁ, କାଲି ତ ଥାନା ଷ୍ଟାଫ ଆସିଥିଲେ, ସବୁ ପିସିଆର ଆସିଥିଲା। ତାପରେ ସବୁ ଇନଭେଷ୍ଟିଗେସନ କରି ଯାଇଛନ୍ତି। ତାପରେ ଏମାନେ ତ ଯାଇଥିଲେ ଏଫଆଇଆର।
ଦେଇଛନ୍ତି।
ଏମାନେ ଗଲା ପରେ ମଧ୍ୟ ଅପରାଧୀ ଆଉ ଥରେ ଆସିକି ତାଙ୍କୁ ଧମକ ଚମକ ଦଉଛନ୍ତି।
ଆଇଆଇସି ପଚାରିବେ।
କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି କି ଦେଖନ୍ତୁ, ଏ ଯୋଉ ଏତେ ବଡ ଘଟଣା ଯୋଉ ଘଟି ଯାଇଛି, ଖାସ କରିକି ବସ୍ତିରେ ଲୋକ କେତେ ଧାର ଉଧାର କରିକି ଯଦି ସେ ଦୋକାନ କରିଥିବେ, ଲୋନ ନେଇକି ସେ ଦୋକାନ କରିଥିବେ, ପାଖାପାଖି 2 ଲକ୍ଷ ଟଙ୍କାର ତାଙ୍କର ନଷ୍ଟ ହେଇଯାଇଛି। କିନ୍ତୁ ଦୁର୍ବୃତ୍ତ ମାନେ ଖୋଲାମେଲା ବୁଲୁଛନ୍ତି, ତାଙ୍କୁ କିଛି ଆରେଷ୍ଟ କରାଯାଉନି, ତାଙ୍କ ଉପରେ କିଛି ପଦକ୍ଷେପ ନିଆଯାଉନି।
ଆଜି ସକାଳେ, କାଲି ତ ଯାହା ହବାର ହେଇଥିଲା, ଆଜି ସକାଳୁ ପୁଣି ଏଇ 9ଟା ସୁଦ୍ଧା ହବ ତ ପୁଣି ଆସି ସୋଦିକି ଗଲା, କହିକି ଏଠି ସୋଦିକି ଯାଉଛି। କଣ ଆମେ ତାକୁ ତ ଦେଖିକି ଡରିକି ରହିବୁ? ଯେମିତି ଆମେ ଯାଇଛୁ ସବୁ ଲୁଚି ଯାଇଛନ୍ତି, କୋଉଠି ଯାଇକି ଲୁଚିକି ଆଉ ବାହାରୁନାହାନ୍ତି, କିଏ ବାହାରୁ।
ପୋଲିସ ଯୋଉ ବାର ବାର ଆସୁଛି, ପୋଲିସ କିଛି
ପୋଲିସ କିଛି କରୁନି। ପୋଲିସ ତାଙ୍କୁ ସେ ସାମ୍ନାରେ ବୁଲୁଛି, ପୋଲିସ ତାଙ୍କୁ ନ ଅଟକେଇକି ଆମକୁ ଅଟକାଉଛନ୍ତି, କହୁଛି ତମେ ଯାଉନି, କିଛି କରନି। ପୋଲିସ କିଛି ଆକ୍ସନ ନଉନି କି ଆମକୁ କିଛି କରେଇ ଦଉନି। ଯେ ତମେ ବୁଝୁନା, ତାଙ୍କ ସେକ୍ରେଟାରୀ ସଭାପତିକି ଆମେ ଜାଣିଛୁ, ତାଙ୍କ ଗାଁ ସାହି ଲୋକକୁ, ସିଏ ବି କିଛି ବୁଝି କହୁଛି ତମେ ମାର ପିଟ ହାଣ, ଆମକୁ କିଛି କହିବୁନି।
ସାରା ବସ୍ତିରେ ମଚା।
ତେଣୁ ବସ୍ତିରେ ପୁରା ଆତଙ୍କ ସୃଷ୍ଟି କରିଛନ୍ତି କହିଲେ ଭୁଲ ହବନି।
କାଲିଠୁ ଆମକୁ ପୁରା ଡରେଇକି ରଖୁଛନ୍ତି। ତମେ ବାହାରେ, ଆମେ ତ ଯେ ଚୁପ୍ ଯାଇକି ଘରେ ଅଛୁ, ତମେ ପୁଣି ଥରେ କାହିଁ ଉସ୍କଉଛ ଆମକୁ?
ବାର ବାର ପୋଲିସ ଆସୁଛି, କିନ୍ତୁ ତାଙ୍କ ଉପରେ କିଛି ପଦକ୍ଷେପ ନେଉନି, ଖାଲି କହୁଛି ତଦନ୍ତ ଚାଲିବ, ହଁ ଦେଖାହବ, କିନ୍ତୁ ବହୁତ ଶୀଘ୍ର ରେଡ୍ କରାହବ। କିନ୍ତୁ କେବେ ରେଡ୍ କରାହବ? ସେମାନେ ତ ଖୋଲାମେଲା ବୁଲୁଛନ୍ତି। ୟାଙ୍କ କହିବା କଥା, ଯୋଉ ପୀଡ଼ିତା ଅଛନ୍ତି ସେ କହିବା କଥା, ସ୍ଥାନୀୟ ବାସିନ୍ଦା ବି ସେଇ କଥା କହୁଛନ୍ତି, ସେମାନେ ଆସୁଛନ୍ତି, ଆମକୁ ଧମକ ଦଉଛନ୍ତି, ପୋଲିସ ମାନେ ପାଖରେ ଥାଇକି ବି କିଛି ପଦକ୍ଷେପ ନେଉନାହାନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଇଥିରୁ ଜଣାପଡୁଛି ପ୍ରକୃତରେ ପୋଲିସକୁ ଅପରାଧୀ ଡରୁଛି ନା ଅପରାଧୀକୁ ପୋଲିସ। କିନ୍ତୁ ଏବେ ବି ସେମାନେ ଅପେକ୍ଷା କରୁଛନ୍ତି କେବେ ଏଇ 4 ଜଣ ଦୁର୍ବୃତ୍ତକୁ ପୋଲିସ କରିବ ଗିରଫ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।